ଆଠଗଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପ୍ରକୃତିର ଶୋଭାରାଜି ସହ ବନ୍ୟଜନ୍ତୁଙ୍କ ଚଳପ୍ରଚଳ ସବୁବେଳେ ଏହି ଅଞ୍ଚଳକୁ ଖବରରେ ରଖିଥାଏ। ହେଲେ ଦ୍ରୁତ ବେଗରେ ବଢ଼ୁଥିବା ଜନବସତି ଏବେ ପ୍ରଦୂଷଣର କାରଣ ପାଲଟୁଛି। ଉପୁଜୁଥିବା ସମସ୍ୟା ଆଉ ସମାଧାନ ପାଇଁ ଆଠଗଡ଼ରେ ଏଥର ବସିଛି କ୍ଲାଇମେଟ୍ ପଞ୍ଚାୟତ।
ପ୍ରାକୃତିକ ସମ୍ପଦରେ ଭରପୁର ଆଠଗଡ଼ ହେଉଛି ପ୍ରକୃତିର ଦାନ। ସେହି ସୌନ୍ଦର୍ଯ୍ୟକୁ କେମିତି ପରପିଢ଼ିଙ୍କ ପାଇଁ ସଂରକ୍ଷିତ କରି ରଖିହେବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ବଣ ପାହାଡ଼ ଘେରା ଏହି ଆଠଗଡ଼ ବର୍ଷ ବର୍ଷ ଧରି ହାତୀଙ୍କର ବସବାସ ପାଇଁ ପ୍ରଯୁଜ୍ୟ ସ୍ଥାନ ହୋଇ ରହିଆସିଛି। କିନ୍ତୁ ଏବେ ବ୍ୟାପକ ଗଛକଟା ସାଙ୍ଗକୁ ଜନବସତି ବଢୁଥିବାରୁ ଖାଦ୍ୟ ଓ ପାନୀୟ ଅଭାବରେ ହାତୀ ଜନବସତି ମୁହାଁ ହେଉଛନ୍ତି। ତେଣୁ ଏମାନଙ୍କ ସୁରକ୍ଷା ବି ସେତିକି ଜରୁରୀ। ଏସବୁକୁ ନେଇ ଆଲୋଚନା ହୋଇଛି ଆଠଗଡ଼ ବନଖଣ୍ଡର କେନ୍ଦ୍ରୀୟ ନର୍ସରୀରେ ବସିଥିବା କ୍ଲାଇମେଟ୍ ପଞ୍ଚାୟତରେ। ଏହି ପଞ୍ଚାୟତରେ ଆଠଗଡ଼ ବନଖଣ୍ଡ ଏସିଏଫ୍ ଚିଚିଲିଚି ବିଶ୍ୱାଳ, ଏନ୍ଏସି ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଏହି ଆଲୋଚନାରେ ଘରୁ ପରିବେଶ ସୃଷ୍ଟି ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅଧୀନରେ ଆଠଗଡ଼ରେ ପାଖାପାଖି 3.5 ଲକ୍ଷ ଚାରା ବଣ୍ଟନ କରାଯାଇଥିବା ଏସିଏଫ୍ କହିଛନ୍ତି। ଏଥିସହ ହାତୀଙ୍କ ପାଇଁ ଖାଦ୍ୟ ଓ ପାଣି ସମସ୍ୟାର ସମାଧାନ, କଖଡ଼ିଠାରେ ମହାନଦୀରେ ବିରଳ ପ୍ରଜାତିର ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ସେ ବାବଦରେ କହିଛନ୍ତି ଅଧିକାରୀ। ଅନ୍ୟପଟେ ବଜ୍ରପାତ ବଢୁଥିବା ବେଳେ ନଦୀବନ୍ଧ, ପଞ୍ଚାୟତ ଓ ଗାଁରେ ତାଳଗଛ ଲଗାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି ଜନପ୍ରତିନିଧି।
ସମ୍ବାଦର ଏକ ଅଭିନବ ପଦକ୍ଷେପ, ଯାହାକୁ ମୁଁ ପ୍ରଶଂସା କରିବି। ଆଉ ଏଇ ପଦକ୍ଷେପ ପାଇଁକି ଆଜି ବହୁତ ଜଣ ବୁଦ୍ଧିଜୀବୀ, ଆମର ଯେ ପରିବେଶ ପ୍ରେମୀ ଥିଲେ, ସେମାନଙ୍କଠୁ ଆମେ ବହୁତ ଉଚିତ ସୁଚିନ୍ତିତ ମତାମତ ପାଇଛୁ। ଆଉ ସେଗୁଡ଼ିକ ଯେଉଁ ସେମାନେ ଯାହା ପ୍ରସ୍ତାବ ଦେଇଛନ୍ତି ଆଠଗଡ଼ ବନଖଣ୍ଡ ତରଫରୁ, ତା ଉପରେ କାର୍ଯ୍ୟ କରିବା ପାଇଁ ଆମେ ନିଶ୍ଚିତ ପଦକ୍ଷେପ ନେବୁ।
ଦେଖନ୍ତୁ, କ୍ଲାଇମେଟ୍ ପଞ୍ଚାୟତ ପୁନଶ୍ଚ ପୃଥିବୀ ଏକ ଅଭିନବ ପ୍ରୟାସ। ସମ୍ବାଦ ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏଭଳି ପ୍ରୟାସ ଜାରି ରଖିଥିବାରୁ। ଆଜିର ପ୍ରୋଗ୍ରାମ ଅନେକ ପ୍ରେରଣା ଯୋଗାଇଛି ମନକୁ ଏବଂ ଗଛ ଲଗାଇବା ପାଇଁ, ଗଛକୁ ପ୍ରୋଟେକ୍ସନ୍ ଦେବା ପାଇଁ ଅତ୍ୟନ୍ତ ଶୁଭକର ଏବଂ ଆଗାମୀ ଦିନରେ ଏଭଳି ପ୍ରୟାସ ଜାରି ରଖିଲେ ନିଶ୍ଚିନ୍ତ ଆମର ପୁନଶ୍ଚ ପୃଥିବୀ ସମ୍ଭବ, ଏଥିରେ କୌଣସି ଦ୍ୱିମତ ହେବାର ଅବକାଶ ନାହିଁ।
ପରିବେଶର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଏଥିପ୍ରତି ସମସ୍ତେ ସଚେତନ ହେବା ଆବଶ୍ୟକ। ଏହି ପରିବେଶ ପଞ୍ଚାୟତରେ ଉପସ୍ଥିତ ଥିବା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ପରିବେଶ ସୁରକ୍ଷା ଦିଗରେ ସମସ୍ତଙ୍କର ମୌଳିକ କର୍ତ୍ତବ୍ୟ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ସମ୍ବାଦ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବାରୁ ସମ୍ବାଦ ପରିବାରକୁ ସମସ୍ତେ ଧନ୍ୟବାଦ ଦେଇଥିଲେ।
ନାଇଁ, ଇଏ ଭଲ ପରିବେଶ ସୁରକ୍ଷିତ ରହିବା ପାଇଁ ଏସବୁ ଜିନିଷ ଯୋଜନା କରିଛନ୍ତି। ଯେହେତୁ ସମାଜ ତରଫରୁ ବାର୍ତ୍ତା, ସମ୍ବାଦ ତରଫରୁ ବାର୍ତ୍ତା ଦେଇଛନ୍ତି, ହାତୀ ଯେଉଁ ଭଳିଆ ଆସିକି ଉପଦ୍ରବ କରୁଛି ସେଇଟାରୁ ବଞ୍ଚିତ ହେବା ପାଇଁ ଆଉ ସବୁ ଗଛ ଆଜି ବୃକ୍ଷରୋପଣ ପାଇଁ ବିଭିନ୍ନ ସଂଗଠନ ସେବା ଆସିଥିଲା ପାଖରେ। ଆମର ସମ୍ବାଦ ତରଫରୁ ଏ ପ୍ରୟାସଟା ଭଲ, ଖୁବ୍ ମାନେ ଲୋକଙ୍କୁ ମନକୁ ଛୁଇଁଛି। ସମସ୍ତେ ବୃକ୍ଷରୋପଣ କରିବେ। ପରିବେଶ ପ୍ରଦୂଷଣ ଯେଉଁ ଭଳିଆ ହେଉଛି, ଏଇଟା ଆମର ଭଲ ପଦକ୍ଷେପ ନେଇଛନ୍ତି।
ଏହି ସମ୍ବାଦ ପକ୍ଷରୁ ଯେଉଁ କ୍ଲାଇମେଟ୍ ପ୍ରୋଗ୍ରାମଟି ଚାଲିଛି, ଏହା ଏକ ଶୁଭଙ୍କର ଏଇ ସମାଜ ପାଇଁ। କାହିଁକି ନା ଗୋଟିଏ ଗଛଟେ ଲଗାଇବା ପରେ ଏହାର କେମିତି ରକ୍ଷଣାବେକ୍ଷଣ କରାଯିବ, ୟା ଉପରେ ଗୁରୁତ୍ୱ ଦିଆଗଲା ଏବଂ ହାତୀଠୁ ଆରମ୍ଭ କରି କିପରି ତାଳ ଗଛର ପ୍ଲାଣ୍ଟେସନ୍ ହେବ ଏବଂ ବାଉଁଶ ଗଛର ପ୍ଲାଣ୍ଟେସନ୍ ହେବ, ଏହା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରିଛୁ ଏବଂ ସମସ୍ତ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହି ମିଡ଼ିଆ ମାଧ୍ୟମରେ ସମସ୍ତେ ଗଛ ଲଗାନ୍ତୁ ଏବଂ ଏହାର ପ୍ରୋଟେକ୍ଟ କରନ୍ତୁ। ରକ୍ଷଣାବେକ୍ଷଣ କଲେ ଆମେ ସବୁ ସମାଜ ଭଲ ରହିପାରିବ।
ଜଳ, ଜଙ୍ଗଲ, ଜମି ସାଙ୍ଗକୁ ବାୟୁ ଏବଂ ବନ୍ୟଜନ୍ତୁ ସୁରକ୍ଷା ଆଜିର ସମୟରେ ଏକ ଆହ୍ୱାନ ପାଲଟିଛି। ତେଣୁ ସମସ୍ତେ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।